ନମସ୍କାର, ମୁଁ ସୁଦେଶନା। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI Awards 2023 ର ଆଜି ତୃତୀୟ ଦିନ। ଦେଖିପାରୁଥିବେ, ଏଠି ବହୁତ ସଂଖ୍ୟକ ଚାଷୀ ଆସିଛନ୍ତି। ସବୁ ଷ୍ଟେଟ୍ର, ସବୁ ଡିଷ୍ଟ୍ରିକ୍ଟର ଏଠି ଚାଷୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ତ ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ଜଣେ ସଫଳ ଚାଷୀ। ଚାଲନ୍ତୁ, ତାଙ୍କ ସହିତ ଆଜି କଥାବାର୍ତ୍ତା କରିବା। ତ ନମସ୍କାର ସାର୍, ଆଜି ଆପଣ ଏଇଠିକି ଆସିଛନ୍ତି, ତ ଫାଷ୍ଟ ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ, କେମିତି ଲାଗୁଛି ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଦର୍ଶକମାନଙ୍କୁ।
ମୋ ନାଁ ହେଉଛି ଅଭିରାଜ ସରାଫ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛି, ଓଡ଼ିଶା ରୁ। ଆଉ ଆମର ବଟନ୍ ମସରୁମ୍ ଗ୍ରୋଇଂ ୟୁନିଟ୍ ଅଛି। ସେଥିରେ ଆମେ କମ୍ପୋଷ୍ଟ ଆଉ ଅର୍ଗାନିକ୍ କମ୍ପୋଷ୍ଟ ବି ବିକୁ। ଆମର ପର୍ ଡେ 500 କେଜିର ପ୍ଲାଣ୍ଟ ଅଛି। ଏଥିରେ ଇ ଲୋକେସନ୍ର କୃଷି ଜାଗରଣର ଏଇ ଯେ ଏକ୍ଜିବିସନ୍ଟେ ହେଇଛି, ସେଥିରେ ଆମେ ଆୱାର୍ଡ଼ି ହିସାବରେ ଆସିଛୁ ଆଉ ଆମେ ଗୋଟେ ବିଲିୟନେର ଫାର୍ମର ଅଫ୍ ଇଣ୍ଡିଆର ଆୱାର୍ଡ଼ ପାଇଛୁ।
ଆଜ୍ଞା, ତ ସାର୍, ଆପଣଙ୍କୁ ଏଠିକି ଆସିକି ଏଠାରେ ତ ଦେଖିପାରୁଥିବେ କେତେ ସଂଖ୍ୟକ ଚାଷୀ ଆସିଛନ୍ତି, ଚିଫ୍ ଗେଷ୍ଟ ମାନେ ଆସିଛନ୍ତି, ଏତେ ବଡ଼ ବଡ଼ ଲୋକ ଆସିଛନ୍ତି। ତ ଏଠାର ମାହୋଲ ଦେଖନ୍ତୁ, ଏତେ ସାରା ଷ୍ଟଲ୍ ପଡ଼ିଛି, ତ ଆପଣଙ୍କୁ କେମିତି ଲାଗୁଛି?
ଏଇଟା ଆମର ଲାଗି ବହୁତ ନୂଆ ଜିନିଷ ମାନେ ଅଛି, ଯେନ୍ଟା ଓଡ଼ିଶାରେ ବି ଏବେ ହେବା ଚାଲୁ ହେଉଛି, ଲେକିନ୍ ଦିଲ୍ଲୀରେ ଟିକେ ବେଶୀ ଅପଗ୍ରେଡେଡ଼ ହେଉଛି ବେଲେ ଆମେ ଟିକେ ଆଡ଼ଭାନ୍ସ ଟ୍ରେନିଂ ଆଉ ଆଡ଼ଭାନ୍ସ ନଲେଜ ନେଇପାରୁଛୁ। ଇନେ ଆସିକରି ମୁଁ ତ ସବୁକୁ ସଜେଷ୍ଟ କରିବି କି ଆରଥରୁ ଯେବେ ବି କୃଷି ଜାଗରଣର ଏନ୍ତା ଇଭେଣ୍ଟ ହଉ ବେଲେ ସମସ୍ତେ ଆସିକରି ଭେଟ ହେବାର କଥା। ଆଉ ଫୁଟଫଲ୍ ବଢ଼ାଲେ ଆଉ ବି ଲୋକମାନେ ବି ଚେଷ୍ଟା କରିବେ କି ତାଙ୍କ ଷ୍ଟଲ୍ ଲାଗ୍ବା, ସବୁ ସୁବିଧା ହେବା।
ଆଜ୍ଞା, ତ ଆପଣ ଏବେ କହିଲେ କି ଆପଣ ଛତୁ ଚାଷ କରୁଛନ୍ତି, ତ ଆପଣ ଛତୁ ଚାଷ ବିଷୟରେ ଟିକେ ଆମ ଚାଷୀମାନଙ୍କୁ କହିବେ, ଆପଣ କୋଉ ପଦ୍ଧତିରେ ଚାଷ କରୁଛନ୍ତି? ଯେଉଁମାନେ ଚାଷୀ ତ ଆପଣଙ୍କଠୁ ଦେଖିକି କ'ଣ ତାଙ୍କର ମାନେ ପ୍ରଫିଟ୍ ହବ ଆଉ କେମିତି ୱେରେ କାମ କରୁଛନ୍ତି, ତ ସେମାନେ ସେଇ we ଆପଣେଇ ତ ତାଙ୍କର ଫାର୍ମିଂ ଆହୁରି ବଢ଼େଇ ପାରିବେ।
ବେଲେ ଆମ ଯେନ୍ତା ହେଉଛି, କୋଲ୍ଡ ଷ୍ଟୋରେଜ ରେ ମସରୁମ୍ ଗ୍ରୋଇଂ ହେଉଛି। ଆମେ କୋଲ୍ଡ ଷ୍ଟୋରେଜ ଭିତରେ କଣ୍ଟ୍ରୋଲ କ୍ଲାଇମେଟ୍ରେ ବଟନ୍ ମସରୁମ୍ ଗ୍ରୋ କରୁଛୁ। ପାଖାପାଖି 1.5 ଏକରରେ ଆମର କୋଲ୍ଡ ଷ୍ଟୋରେଜ ଡେଭଲପ୍ କରାହେଇଛି ଆଉ ତାର କମ୍ପୋଷ୍ଟ ରୁମ୍ ଡେଭଲପ୍ କରାହେଇଛି। ସେଥିରେ ଆମେ ପର୍ ଡେ 500 କେଜି ତକ ବଟନ୍ ମସରୁମ୍ ଗ୍ରୋ କରିପାରୁଛୁ। ଏଥିରେ 500 କେଜିରେ ଆମେ ପାଖାପାଖି 130-40 ଟଙ୍କାରେ ମସରୁମ୍କେ ବିକି ପାରୁଛୁ। ସେଥିରେ 90ରୁ 100 ଟଙ୍କା କଷ୍ଟିଂ ଆସିଯାଉଛି।
ଆଜ୍ଞା, ତ ଆପଣ ଯୋଉ ଚାଷ କରୁଛନ୍ତି, ଆପଣଙ୍କ ପ୍ରଫିଟ୍ କେତେ, କେମିତି କ'ଣ ହେଉଛି, ମାନେ ଆପଣ କେତେ ଲାଭ ପାଉଛନ୍ତି ଆଉ ବିକ୍ରି କେମିତି କ'ଣ କରୁଛନ୍ତି, ମାର୍କେଟିଂ ସିଷ୍ଟମ ଏହାର କେମିତି ରହୁଛି?
ଏବେ ଯେନ୍ତା ମାର୍କେଟରେ ଟିକେ ଆମର ଯେନ୍ତା ଓଡ଼ିଶାରେ ବହୁତ ବେଶୀ ପ୍ଲାଣ୍ଟ ମାନେ ବି ଆସିଯାଉଛେ ବେଲେ ଟିକେ କମ୍ପିଟିସନ୍ ରହୁଛେ, ଲେକିନ୍ ସେ ହିସାବେ ବି ବିଜନେସ୍ ଭଲ ଚାଲୁଛେ।
ଆଜ୍ଞା, ତ ଧନ୍ୟବାଦ ସାର୍, ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ବହୁତ ଖୁସି ଲାଗୁଛି। ନମସ୍କାର।
Thank you, thank you so much.